ତ ଏବେ ଆମେ ପାଖାପାଖି ହେଇଗଲାଣୁ। ଟିକେ ବର୍ଷା ହେଲେ ପାଣି ଫୁଲ ହେଇଯାଉଛି ରାସ୍ତାରେ। ସାଉଥ ଆଫ୍ରିକାରେ ଚାଉମିନଟାକୁ ତାଙ୍କ ଲଞ୍ଚ ତାଙ୍କର, ଜାଣିଛ ତ?
Hello, good evening.
ହସିଲା ନାତୁଣୀ। ଏବେ ଆମର କଙ୍କଡ଼ା କଷା ଚାଲିଛି, ଏପଟେ ଚୁଙ୍ଗୁଡ଼ି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛୁ ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ସକାଳୁ ସକାଳୁ ଆମର ଆସିଯାଇଛି ବ୍ରହ୍ମପୁର ସାଇଡ଼୍ର ସ୍ପେଶାଲ ସାଉଥ୍ ଇଣ୍ଡିଆନ୍ ଖାଇବା। ଆମ ଏରିଆରେ ମିଳେ ବ୍ରହ୍ମପୁର ସାଇଡ଼୍ର ଜିନିଷ। ତ ଦେଖିବା ତ ଇଡ଼ଲି, ଉପମା, ବରା, ଆଳୁଚପ ଆଉ ଆମର ଅଛି ଇଡ଼ଲି ସବୁ, ସାମ୍ବର, ଚଟଣି ଫଟନି। ତା ସାଙ୍ଗରେ ଆଜି ହେବ ଆମର ମଟନ୍ ଝୋଳ ଟିକେ। ତ ମଟନ୍ ଆସିଯାଇଛି, ତ ମଟନ୍ଟାକୁ ଏଠି କାଢ଼ିକି ରଖିଛି ସଫା କରିବା ପାଇଁ। ଏଠି ଚା ଫୁଟୁଛି, ଚା ଟିକେ ପିଇ ଦେଇକି ଆରମ୍ଭ କରିବା କାମ। ତ ସାର୍ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ସାର୍ କରୁଛନ୍ତି କାମ। ସାର୍, ଟିକେ ହାଇ କରିଦିଅ। ସାର୍ ପୁରା ବ୍ୟସ୍ତ। ଯାଉନ ଖାଇବୁ। ସାର୍ ଖାଲି ଆସିଲାଠୁ ତାଙ୍କ କାମରେ ଚାଲିଛି, ଆଉ କିଛି କାମ ନାହିଁ। ଖାଇକି ଅଫିସ୍ କାମ। ଏଇଟା ଆମର ସୁକୁମାରୀ। ଇଏ ମଲା, ମୋଟି ହେଲାଣି ଖାଇ ଖାଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମଟନ୍ କଷା ଆରମ୍ଭ ହେଇଗଲାଣି। ତ ଏବେ ମଟନ୍ କଷା ଚାଲିଛି। ଆଉ ରେସିପି ଫେସିପି କିଛି ଦେଖିନି, ଏମିତି ନର୍ମାଲ୍ କରୁଛି, ଆପଣମାନଙ୍କୁ ସେୟାର କରୁଛି। ତ ବାରିପଟେ ଭାବିଲି ବସିକି କରିବା, ଏତେ ସମୟ ଛିଡ଼ା ହେଇକି କଲା ବେଳକୁ ହାଲିଆ ଲାଗୁଛି। ତ ଏପଟେ ମଟନ୍ କଷା ଚାଲିଛି, ସେପଟେ ଚୁଲିରେ ଭାତ ବସିଛି। ତ ଚୁଲିରେ କରିଥାନ୍ତି, କିନ୍ତୁ ବର୍ଷା ପାଗକୁ ଚୁଲି ଟିକେ ଭଲସେ ଜଳୁନି, ତ ଭାବିଲି ଗ୍ୟାସ୍ରେ ହିଁ କରିଦେବା ମଟନ୍ଟା। ଏବେ ଦେଖନ୍ତୁ କଷା କଷି ଚାଲିଛି, ଆଉ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ତ ମୁଁ ଫ୍ରେଶ୍ ହେଇକି ପୁରା ଆସିଗଲି। ମଟନ୍ ଫଟନ୍ ରୋଷେଇ ସରିଲା, ଆଉ ମୁଁ କିଛି ରେସିପି ସେୟାର କରିପାରିଲିନି। ଆଉ ଏତେ ବ୍ୟସ୍ତ, ଏମିତିରେ ବି ବ୍ୟସ୍ତ ନୁହଁ, କେତେବେଳେ ସମୟ ପଳାଉଛି ଆଉ ମୁଁ ଭିଡ଼ିଓ କରିବାକୁ ହିଁ ଭୁଲି ଯାଉଛି। ତ ସେମିତି ଟିକେ ସକାଳୁ ସକାଳୁ ଖାଇବା ପିଇବା କ'ଣ ହେଉଛି ସେଇଟା ଦେଖେଇଦେଲି ଆପଣମାନଙ୍କୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି। ତ ଏବେ ରୋଷେଇ ସରିଲା, ମୁଁ ଫ୍ରେଶ୍ ହେଇକି ତଳକୁ ଯାଉଛି, ତାପରେ ଦେଖିବା କ'ଣ ହେଉଛି। ତ ସାର୍ଙ୍କର କାମ ଚାଲିଛି, ସେ ଆସିଲାଠୁ ଖାଲି ଅଫିସ୍ କାମ ଚାଲିଛି। ଆଉ ମୁଁ କିଛି ଭିଡ଼ିଓ ବନେଇ ପାରୁନି ବି, ଆମେ କୁଆଡ଼େ ବୁଲାବୁଲି ବି କିଛି କରିନୁ, ଏମିତି ଘରେ ହିଁ ବସିଛୁ। ବର୍ଷା ତ ଏମିତି ହେଉଛି, ସମସ୍ତେ ଜାଣିଥିବେ। ତ ଏବେ କ'ଣ, ଏବେ ଯିବା ତଳକୁ, ଦେଖିବା ମଟନର ହାଲତ କେମିତି ହେଇଛି, ଖାଇବା ପିଇବା କରିବା। ଆଉ ଚାଲନ୍ତୁ ତଳକୁ ଯିବା। ଏବେ ମଟନ୍ ଖିଆ ଚାଲିଛି, ତ ସବୁ ଖାଇବାରେ ବ୍ୟସ୍ତ, ତ ଗପିବାରେ ବ୍ୟସ୍ତ। ସାର୍ ଖାଉଛନ୍ତି ଏଠି। ସିପୁ ପୁରା ଆଉ ଅନଉନି। କ'ଣ ଲାଗୁଛି କହୁନୁ?
ବଢିଆ ଲାଗୁଛି।
କୋଉଟା ଭଲ ଲାଗୁଛି? ମଟନ୍ କେମିତି ଅଛି?
ସବୁ ବଢିଆ ଲାଗୁଛି। ମୁଁ ସେଇଟା ନିଜେ ବନେଇଛି।
ତୁ ଚିକେନ୍ ବନେଇଛୁ, ମୁଁ ମଟନ୍ ବନେଇଛି। ଏଠି ଛତୁ ଆମର ବି ଅଛି। ଚାଲ ସାର୍, ଆପଣଙ୍କୁ କେମିତି ଲାଗିଲା? ତ ଏବେ ଆମେ ବାହାରି ପଡ଼ିଲୁ ଆମର ବାଲୁଗାଁ ପଟେ ଚିଲିକା। କ'ଣ ହେଲା ସାର୍ଙ୍କର ପାଟିରେ କ'ଣ ଅଛି? ପାନ ବାହାର। ଗାଡ଼ି ଚଲେଇଲା ବେଳେ ଟିକେ ନ ପଡ଼ିଲେ ଭଲ ଲାଗିବନି ସାର୍ଙ୍କୁ। ତ ଆମେ ଏବେ ଯାଉଛୁ ଭୁବନେଶ୍ୱର, ବାହାରି ପଡ଼ିଲୁ ଖାଇ ପିଇକି। ତା ପୂର୍ବରୁ ଆମେ ଟିକେ ଚିଲିକା ଯିବୁ, ଟିକେ ଚୁଙ୍ଗୁଡ଼ି ନେଇକି ଯିବୁ, ଚୁଙ୍ଗୁଡ଼ି ନେଇକି ଟିକେ ଖିଆପିଆ କରିବୁ ଭାବିଛୁ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଗକୁ ଆଗକୁ। ତ ଘରକୁ ଯିବା ପୂର୍ବରୁ ଆମେ ଆମ ଦେଢ଼ଶୁରଙ୍କ ଘରେ ପଶିବୁ, ତ ସେଇଠି ରାତିରେ ଟିକେ ମଜା କରିକି ଖାଇ ପିଇକି ଘରକୁ ବାହାରିବୁ। ଚାଲନ୍ତୁ ଯିବା ଚିଲିକା ଭିତରକୁ, କ'ଣ ଆଜି ମିଳୁଛି ନେଇକି ଯିବା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି। ଏଇଟା ଗ୍ରୀନ୍ ନା?
ନା, ସେଇଟା କହିବନି। ମୁଁ ତମ ସେଇଥିରୁ କାଟିକି ଦେଲି ତ।
କୁଆଡ଼େ ଗଲା? ଦେଖିଯା, ଦେଖିଯା। ଏଟା ତ କେତେ ବଡ଼ କଙ୍କଡ଼ା ହେଇଛି, ଗ୍ରୀନ୍ କଙ୍କଡ଼ା ଏଇଟା।
ମୋବାଇଲ।
ଏଇଟା ଗ୍ରୀନ୍ଟା ନା ଭାଇ? ନା, ଏଇଟା ନା?
ଗ୍ରୀନଟା ସେଟା।
ଆଉ କ'ଣ ଦେଖେଇଲ?
ଏଟା ବଡ଼ ଗ୍ରୀନଟା ନିଅ।
କିଛି ହଉନି, ଦେଖି ଡାଙ୍କୁଣି କାଢ଼ିଲ।
ତ ଅଛି, ହଉନି।
ଆଉ କ'ଣ ଅଛି ଦେଖ, ଆଉ ଗୋଟେ।
ନାଲି ଅଛି।
ନାଲି ଦେଖେଇଲ, ନାଲି। ଆଉ ଗୋଟେ ଛୋଟ ସାଇଜ୍ ନାହିଁ ତ, ବଡ଼ ବଡ଼ ଭାଙ୍ଗିଲା ବେଳକୁ।
550 ଯୋଉଟା ନେଇଥିଲ।
ଚୁଙ୍ଗୁଡ଼ା ଟେକିବ।
ଗଲେ ସେ ସବୁବେଳେ ଯେବେ ବି ଆସନ୍ତି, ଭାଇଙ୍କୁ ଡେଲି ପଇସା ଦିଅନ୍ତି। ତ ଏବେ ଆମେ ପାଖାପାଖି ହେଇଗଲାଣୁ, ଅନ୍ଧାର ମଧ୍ୟ ହେଇଗଲାଣି, କିଛି ଦେଖାଯାଉନି, ଅନ୍ଧାର ପୁରା। ତ ସେଥିପାଇଁ ଆମର ଉପର ଟିକେ ଡୋର୍ ଓପନ୍ କରିଦେଇଛି, ଲାଇଟ୍ ହେବ ବୋଲି, ତଥାପି ଦେଖାଯାଉନି। ପାଣି ଫୁଲ୍ ସମୁଦ୍ର। ଟିକେ ବର୍ଷା ହେଲେ ପାଣି ଫୁଲ୍ ହେଇଯାଉଛି ରାସ୍ତାରେ। ସାଉଥ ଆଫ୍ରିକାରେ ଚାଉମିନଟାକୁ ତାଙ୍କ ଲଞ୍ଚ ତାଙ୍କର, ଜାଣିଛ ତ?
ନନଭେଜ ଅଧିକା ହଉଥିବ, ନନଭେଜ ଅଧିକା ଜିନିଷ ଆହୁରି କ'ଣ ଖାଆନ୍ତି? ଚିକେନ ଯେମିତି ମଟନ, ସେଟା ଅଧିକା ଅଧିକା କ'ଣ ଚାଲେ?
Beef, pork.
ତମ ସଡ଼ା ଖାଅ?
Hello, good evening.
ଇଏ ହେଉଛନ୍ତି ରାଜା, ସାର୍ ଆମର ଖାଉଛନ୍ତି। ଭିଡ଼ିଓ ବନାକୁ ଭୁଲି ଯାଇଛି। ଓଏ ବାବୁ, ହସିଲୁ? ଓ ନାତୁଣୀ।
ନାତୁଣୀ, ଏ ନାତୁଣୀ ଅଛି।
ହସିଲା ନାତୁଣୀ।
ଦେ ଦେଖ ଜେଜେମା।
ଦେଖ ତ, ୟଙ୍ଗ ଜେଜେମା ମାନେ ଆସିଛନ୍ତି, ଜେଜେ ଜେଜେମା ଆସିଛନ୍ତି। ମୋତେ ହସ ଲାଗୁଛି, ଜାଣିଛୁ ନା? ହାଇ କରିଦେ।
ବ୍ଲଗ ଚାଲିଛି।
ହଁ, ବ୍ଲଗ୍ ଚାଲିଛି। ଇଏ ହେଉଛି ମୋ ବୋହୂ, ମୋ ବୁଢ଼ୀ। କ'ଣ ତୁ ବୁଢ଼ୀ ଜେଜେମା ଆସିଛି ତ ଦେଖିବାକୁ ତୋତେ? ତା ନାଁ କ'ଣ ଦେଇଛୁ?
ଋଷିକା କିଶୋରୀ।
Nick name?
Nickname Tanvi.
ଏ ତନ୍ବି।
ତନ୍ବି।
ହଇ, ଚલો ଟାଟା, ଆମେ ଯାଉଛୁ। ବହୁତ ନିଦରେ ଅଛି, ବାଏ ବାଏ କରିଦିଅ।
Bye bye.
ଛଟ ଛଟ ହେଉଛି, ତାକୁ ଏମିତି ଧରିଲେ କିଛି ହେବନି। ଉଠିଲୁ ତ। ଏବେ ଆମର କଙ୍କଡ଼ା ରୋଷେଇ ହେବ। କଙ୍କଡ଼ା ଆସିଗଲା, ବନ୍ଧା ହେଇଛି। ହେଉଛନ୍ତି ଆମର ମୁନି, ହାଏ। ଏବେ ଆମର ଆରମ୍ଭ ହେଲା ରୋଷେଇ, କଙ୍କଡ଼ା ଚୁଙ୍ଗୁଡ଼ି ରୋଷେଇ ହେବ। ଆଉ ସେପଟେ ସବୁ କ'ଣ କରୁଛନ୍ତି ଟିକେ ଦେଖିବା। ସବୁ ମୋତେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି କୁଆଡ଼େ। ଏଠି ଦୁଇ ଜଣ ଗପୁଛନ୍ତି। ଏବେ ଆମର କଙ୍କଡ଼ା କଷା ଚାଲିଛି, ଏପଟେ ଚୁଙ୍ଗୁଡ଼ି, ଏପଟେ ସୁଶାନ୍ତି ଡାଲଚିନି ଛେଚୁଛି। ଇଏ ହେଉଛି ବୋହୂ, ମୋ ଶାଶୁ। ଶାଶୁ ବୋହୂ ମିଶିକି ରୋଷେଇ କରୁଛୁ। ଇଏ ବୋହୂ ଭଳିଆ ଦେଖାଯାଉଛି। ତୁ କ'ଣ ବୋହୂ ଭଳିଆ ଦେଖାଯାଉଛୁ? ତ ଆମର ସବୁ ଏମିତି ରିଲେସନ୍, ଛୋଟ ଛୋଟ ସମସ୍ତେ, ଶାଶୁ ୟଙ୍ଗ, ବୋହୂ ୟଙ୍ଗ, ସବୁ ୟଙ୍ଗ ଘରେ। ତ ଚାଲନ୍ତୁ ରୋଷେଇ କରିବା, ଏବେ ଚାଲିଛି। ରୋଷେଇ ସରିଲେ ଖାଇବା ପିଇବା କରିକି ପୁଣି ଘରକୁ ଯିବା। ଆଉ ତ ଏଇଠି ଆମର କଙ୍କଡ଼ା ଝୋଳ ରେଡ଼ି, ଚୁଙ୍ଗୁଡ଼ି କଷା ରେଡ଼ି। ମୋତେ ମୁଠାଟେ ଏ ଏତେ ନୁହଁ। ନା ନା ନା, ତାର ଅଧା।
ଆର ଅଧା।
ହୁଁ। ଆହୁରି କମା। ହଁ, ସେତିକି। କ'ଣ ଲାଗୁଛି ପପୁ? ଖାଇନ? ତମକୁ କ'ଣ ଲାଗୁଛି କଙ୍କଡ଼ା ଝୋଳ? କ'ଣ କହିଲ? ଖାଇପାରିବନି? କଙ୍କଡ଼ା ଖାଇପାରିବନି ନା କ'ଣ ଖାଇବ ତ? କ'ଣ ଭଲ ଲାଗୁଛି? ତ ସାର୍ ଏବେ ଯାଇଛନ୍ତି ଟିକେ ମିଠା ଆଣିବା ପାଇଁ। ଗଲାବେଳକୁ ଆମେ ମିଠା ନେଇପାରିଲୁନି, ଏତେ ବର୍ଷା ହେଉଥିଲା। ଫେରିଲା ବେଳକୁ କହିଲେ ମୁଁ ଏଠି ପାହାଡ଼ରୁ କିଛି ରସଗୋଲା କି ଛେନାପୋଡ଼, ସେ କ'ଣ ପୋଡ଼ ନେଇକି ଆସିଲେଣି। ତ ଏବେ ଘରକୁ ଯିବା। ଆଉ ଆମର ଖାଇବା ପିଇବା ତ ମାନେ ପହଞ୍ଚିକି ଖାଇ ପିଇକି ଏବେ ଆମେ ଫେରୁଛୁ, ରାତି 11ଟା ହେଲାଣି। ତେବେ ଆମେ ଚାଲିଲୁ ଘରକୁ, ମିଠା ଟିକେ ନେଇକି ଘରକୁ ଯିବା।